କଣ କହିଲ? କଣ କହିଲ? କଣ କହିଲ? କଳା ଜହର। ରକି, ଆଗରୁ ମଦ ପିଉଥିଲୁ, ଏବେ ଡ୍ରଗ୍ସ ବୁଡ଼ିଗଲୁ। ସେ ଜେଜେକୁ ଡ୍ରଗ୍ସ ପାଇଁ ବାଧ୍ୟ କରୁଛୁ, ତୋ ଟିକେ ଲାଜ ଲାଗୁନି?
କିଲୋ ହେଇଲୋ, ଏ ଲାଜ କାଇଁ ଲାଗିବ? ଥରୁଟେ ନିଶା ଖାଇଦେଲେ ଆଙ୍କ ଦେହ ଅପବିତ୍ର ହେଇଯିବ ନା ଶାସ୍ତ୍ର କଣ ସବୁ ଭୁଲ ହେଇଯିବ? ତା ଛଡା ଏଇଟା ତ ଭିଟାମିନ ଚେନି। ରକି ମତେ ସବୁବେଳେ ଖାଇବାକୁ କୁହେ, ମୁଁ କାହିଁ ଖାଇବି କହନି, ମୋର ତ ଚେହେରା କମ।
ଆରେ ବୋହୂ, ତ ମତେ ନିଶା ଖାଇବାକୁ ବାଧ୍ୟ କରୁଛ। ତମେ ଯଦି ମୋ କଥା ମାନି ଡ୍ରଗ୍ସ ନ ନିଅ, ମୁଁ ତମକୁ ଜୋର ଜବରଦସ୍ତ ଡ୍ରଗ୍ସ ଖୁଆଇଦେବି।
ରକି,
ରକି, କଣ ହଉଛି? ରକି ଭାଇ,
ଚେନି ଖୁଆଉଛି।
ସୁଧ କଥା କାଟିଦେଲି। କଣ ହେଲା? ମତେ ମାରିବୁ ତୁ? ମତେ ମାରିବୁ?
ମଜା। ଶୁଣ ବା, ଦି ଭାଇ ଯାକ ତା ସାଙ୍ଗରେ ଗଲେ, ଆମେ ଯଦି ନ ଯିବା ଏ ଲୋକ କଣ କମ କେତେ କଥା କହିବେ ପରା, ଚାଲୁନୁ।
ବୋଉ, ଆଗେ ଆଗେ ଚାଲ, ମୁଁ ପଛରେ ଯାଉଛି।
କଣ ପାଇଁ?
ଏ ଦିଟା ମୋର ଟଙ୍କା ନାହିଁ, ଏ ମେଡିକାଲ କଣ କରିବି? ତୁ ଆଗେ ଚାଲ, ମୁଁ ଟଙ୍କା ନେଇ ପଛରେ ଯାଇ ପହଞ୍ଚ।
ଟଙ୍କା ରଖିଛୁ? ନେଇକି ଆ। ସେଇ ମୌନ ମୁହିଁ ରହ।
ହେ କୃଷ୍ଣ, ଟିକେ ଅଧିକ ଡ୍ରଗ୍ସ ନେଇଯାଇଥିଲି, ସେଥିପାଇଁ ମୋ ମୁଣ୍ଡଟା କଣ ହେଇଗଲା। ନୂଆ କରି ଚାକିରି ପାଇଛି, ଶୁଣିଛି ଡାକବଣ କେହି ଜଣେ ବାବୁ ଆସୁଛନ୍ତି, ଆଉ ତାଙ୍କ ପାଖରେ ଯଦି ଠିକ ସମୟରେ ଖାଇବା ନ ପହଞ୍ଚେ ତାହେଲେ ଜଗା ଭାଇଟା ଚାକିରିଟା ଚାଲିଯିବନି।
ମୁଁ ମୋ ଜଗା ଭାଇ ଚାକିରି ଯିବାକୁ ଦେବି ନାହିଁ। କେତେ କଷ୍ଟରେ ମୋ ଜଗା ଭାଇ ଚାକିରି ପାଇଛି। ଆଉ ତୁ ଗୋଟେ କାମ କର, ଆଉ ତୁ ଜେଜେ ପାଖକୁ ଯା, ମୁଁ ଖାଇବାରେ ଡାକମଙ୍ଗଳା ଯାଉଛି।
ମଉସା, ଖାଇବା ନେଇ ଯିବାକୁ କୃଷ୍ଣ ରାଜି ହେଇଗଲା। ସେଠି ଖେଳ କେମିତି ହବ ସେ ଦାୟିତ୍ୱ ତମର। ମୋ ପାଖରେ ସମ୍ପର୍କ ବଡ ନୁହେଁ, ବଡ ହଉଛି ଟଙ୍କା। ଆଜି ତ 5 ଲକ୍ଷ ଟଙ୍କାରେ ଭଉଣୀର ଇଜ୍ଜତକୁ ନିଲାମ କରିଦେବି, ଆଉ ଯଦି କେବେ ଦରକାର ପଡେ ମାକୁ ବି ବିକିଦେବି।
ହାତୀକି ପୋଷା ମାନିବା ସହଜ, ବାଘ ସିଂହକୁ ଶିକାର କରିବା ସହଜ, ସାପକୁ ପିଟି ପିଟି ମାରିଦେବା ସହଜ, ହେଲେ ମୋ ଭଳି ଶୈତାନକୁ ପୋଷା ମାନିବା ଏତେ ସହଜ ନୁହଁ। 12 ବର୍ଷର ହେଇଥିଲି, ଇଣ୍ଡିଆ ଜେଲରେ ସଜ୍ଜା କାଟୁଥିବା ମୋ ବାପାଜାନକୁ ଭେଟିବା ପାଇଁ ମୋ ଆମି ସହିତ ଇଣ୍ଡିଆ ଆସିଥିଲି। ହଠାତ୍ ମୋ ଆମି ସେଠି ବାଜିଗଲା, ଆଉ ମୋ ଆମି ସାଙ୍ଗେ ସାଙ୍ଗେ ସେଠି ଟଳି ପଡ଼ିଲା। ସେଇଦିନଠୁ ମୁଁ ପ୍ରତିଜ୍ଞା କଲି, ଇଣ୍ଡିଆକୁ ମେପରୁ ହଜେଇ ଦେବି।
ଅସୁବିଧା ହେଇଯିବ।
अरे क्या हुआ?
ଛନଛନିଆ ହରିଣଟା ଇଧର ଆ ଗୟା। ଓ କୌଣସି ପ୍ରକାର ଜାଣିଦେଲା ବାଘଟା ଗୁମ୍ଫା ଭିତରେ ଗର୍ଜନ କରୁଛି, ଆଉ ସେ ଗୁମ୍ଫା କତିକି ଆସିବ ନା, ସେଟା ବାହାର ବାହାର ପଳେଇବ।
ନାଇଁ ନାଇଁ ନାଇଁ, ଯେମିତି ହଉ କାହିଁକି ହରିଣଟାକୁ ଶିକାର କରିବା ଦରକାର। ଆରେ ମୁଁ ଶୁଣିଛି ହରିଣ ମାଂସ କୁଆଡେ ଭାରି ଟେଷ୍ଟ।
ଆଉ ଯିଏ ଖାଇଛି ସେ ଜାଣିଛି।
ଦେଖିବା ଟିକେ ହରିଣ ମାଂସ ଚାଖିବା।
ଭାରି ଟେଷ୍ଟଫୁଲ ମାଂସ ନା, କିନ୍ତୁ ତା ମାଂସ ଖାଇବା ଅପେକ୍ଷା ତାକୁ ଯୋଉ ଗୋଡ଼େଇ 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 ମାରିବ, ସେ ଶିକାର କରିବା ତା ଚାନ୍ଦି ସ୍ୱତନ୍ତ୍ର ନା।
ବୋଲାओ ବୋଲାओ ବୋଲାओ।
ପାଟି କରନ୍ତୁ, ମୁଁ ଚାଟି ଦଉଛି।
ବୋଲାओ।
ଜମା କୃଷ୍ଣ, କୁଆଡେ ଗଲୁ ବା? ହେଲୁ ବାବୁ ପୁରା ଖାଇବା ବେଳେ ଭୋକରେ ଆଉଟୁ ପାଉଟୁ ହେଲେଣି, ଖାଦ୍ୟ ଧୁଆ ମୁଁ ଏମିତି କରିଛନ୍ତି।
क्या हुआ?
ଯାଇକି କହିଛନ୍ତି।
ନମସ୍କାର ବାବୁ।
ଆଉ ଇଏ ହେଲା ଆମ ଯେ ଡାକବଙ୍ଗଳା ପିଅନ ଜଗାର ଭଉଣୀ। ହଠାତ୍ ପୁରା ଅସୁସ୍ଥ ହେଇଗଲା ତ ବୁଢାକୁ ନେଇକି ଜଗା ମେଡିକାଲ ଚାଲିଗଲା। ଭଉଣୀ କହିଥିଲା, ଭଉଣୀ ଖାଦ୍ୟ ନେଇକି
ବାବୁ, ଖାଇବା ନିଅନ୍ତୁ।
ଓ।
ନାଇଁ ନା, ଖରାପ ଭାବୁନି। ଗୁଆ ଘିଅ, ଗୁଆ ଘିଅ, ସେଇ ଅରୁଆକୁ ଗୁଆ ଘିଅ।
ହଁ ବାବୁ।
ହଉଛି ଗାଉଁଲି ମଣିଷ, ଘରେ ଗାଈ ଗୋରୁ ରଖିବାକୁ ଭଲ ପାଉ। ତା ଛଡା ଆପଣ ପରି ସହରୀ ବାମା ଡାକ ବଙ୍ଗଳା ଆସିଲେ ମୋ ଜଗା ଭାଇ ସବୁବେଳେ ଘିଅରେ ରୋଷେଇ କରିବାକୁ କୁହେ।
ଆଜ୍ଞା, ଆପଣ ଏଥର ଟିଫିନ ଖୋଲିକି ଖିଆ ଖେଇ